ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ସେମାନେ ବୋମା ଫୋପାଡ଼ନ୍ତୁ ନାହିଁ ଏବଂ ତୁରନ୍ତ ତାଙ୍କ ପାଇଲଟମାନଙ୍କୁ ଘରକୁ ଫେରାଇ ଆଣନ୍ତୁ। ଏହି ଚେତାବନୀ ଏମିତି ସମୟରେ ଆସିଛି ଯେତେବେଳେ ଇରାନ ପୁନର୍ବାର ମିସାଇଲ ଆକ୍ରମଣ କରିଥିବା ଇସ୍ରାଏଲୀ ସେନା ଦାବି କରିଛି ଏବଂ ପ୍ରତିଶୋଧ ନେବାକୁ ଧମକ ଦେଇଛି। ଏହା ପୂର୍ବରୁ ଆମେରିକା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ଯୁଦ୍ଧବିରତି ଚୁକ୍ତି କରାଇଥିଲା। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, "ଇସ୍ରାଏଲ ସେହି ବୋମାଗୁଡ଼ିକୁ ଫୋପାଡ଼ନ୍ତୁ ନାହିଁ। ଯଦି ଆପଣ ତାହା କରନ୍ତି, ତେବେ ଗୁରୁତର ଉଲ୍ଲଂଘନ ହେବ। ତୁରନ୍ତ ଆପଣଙ୍କ ପାଇଲଟଙ୍କୁ ଘରକୁ ଫେରାନ୍ତୁ।" ଇସ୍ରାଏଲ ସରକାର ଦାବି କରିଛନ୍ତି ଯେ 12 ଦିନିଆ ଇରାନ ସହିତ ଯୁଦ୍ଧରେ ସେମାନେ ସମସ୍ତ ଲକ୍ଷ୍ୟ ହାସଲ କରିଛନ୍ତି ଏବଂ ତେହେରାନର ପରମାଣୁ କାର୍ଯ୍ୟକ୍ରମ, ବାଲିଷ୍ଟିକ୍ ମିସାଇଲ ଦ୍ୱୈତ ବିପଦ ଦୂର କରିବା ପରେ ଆମେରିକାର ପ୍ରସ୍ତାବିତ ଯୁଦ୍ଧବିରତିରେ ରାଜି ହୋଇଛନ୍ତି। କିନ୍ତୁ ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ଦାବି କରିଥିଲା ଯେ ସେମାନେ ଇରାନର ଦୁଇଟି ମିସାଇଲକୁ ଅଟକାଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ କହିଛନ୍ତି ଯେ ସେନା କଡ଼ା ଜବାବ ଦେବ। ଅନ୍ୟପକ୍ଷରେ ଇରାନ ଯୁଦ୍ଧବିରତି ଘୋଷଣା ପରେ ଇସ୍ରାଏଲ ଉପରେ ମିସାଇଲ ନିକ୍ଷେପ କରିଥିବା ଅଭିଯୋଗକୁ ଅସ୍ୱୀକାର କରିଛି। ଇରାନ ଦାବି କରିଛି ଯେ ସେମାନେ ଇସ୍ରାଏଲକୁ ଏକତରଫା ଆକ୍ରମଣ ବନ୍ଦ କରିବାକୁ ବାଧ୍ୟ କରିଛନ୍ତି, ଯଦିଓ ସେମାନେ ଯୁଦ୍ଧବିରତି ଯୋଜନାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିନାହାନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ପୂର୍ବରୁ କହିଥିଲେ ଯେ ଯଦି ଇସ୍ରାଏଲ ଅବୈଧ ଆକ୍ରମଣ ବନ୍ଦ କରେ, ତେବେ ତେହେରାନର ଯୁଦ୍ଧ ଜାରି ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଯଦି ଏହି ଯୁଦ୍ଧବିରତି ଏକ 24 ଘଣ୍ଟିଆ ପ୍ରକ୍ରିୟାରେ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ, ଯାହା ମଙ୍ଗଳବାର ପ୍ରାୟ 400 ଜିଏମ୍ଟିରେ ଆରମ୍ଭ ହେବ। ପ୍ରଥମେ ଇରାନ ଏକତରଫା ଭାବରେ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବ ଏବଂ 12 ଘଣ୍ଟା ପରେ ଇସ୍ରାଏଲ ତାହା ଅନୁସରଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।